ପୁରୀରେ ଆପଣ ଚିତ୍ର କେମିତି ଦେଖୁଛନ୍ତି, ପାଣିପାଗକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିପାରିବା ଆଉ କିଛି ପ୍ରାୟତଃ ଦିନ 1:30 ସମୟରୁ ବର୍ଷା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ବର୍ଷା ଜାରି ରହିଛି ଆଉ ଏଥିସହିତ ସମୁଦ୍ର ଗୋଟେ ପ୍ରକାର ଅଶାନ୍ତ ରହିଛି ଏବଂ ଯାହାକି ଉଚ୍ଚ ଜୁଆରିଆ ରହିଛି। ଏବଂ ଅନ୍ୟପଟେ କହିପାରିବା, ଯେହେତୁ ଆଜି ସନ୍ଧ୍ୟା ସମୟରୁ ଲୋକଙ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏବଂ ମୋଟାମୋଟି କହିବା, 6ଟି ଉପକୂଳବର୍ତ୍ତୀ ଅଞ୍ଚଳରୁ ପ୍ରାୟତଃ 80,000 ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ ଜିଲ୍ଲା ପ୍ରଶାସନ ପକ୍ଷରୁ। ଏବଂ ଏଥିପାଇଁ ମଧ୍ୟ ଓଡ୍ରାଫ୍ ଟିମ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମହଜୁଦ ଅଛନ୍ତି। ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ପ୍ରାୟତଃ ଯେଉଁ ପୁରୀର କିଛି ଯେଉଁ ତଳି ଅଞ୍ଚଳ ରହିଛି, ସେଠି ମଧ୍ୟ ଯେଭଳି ଭାବରେ ଜଳ ନିଷ୍କାସନ ହେବ। ଆପଣ ଜାଣିଥିବେ ଯେ ଅସରାଏ ବର୍ଷା ହେଲେ ପୁରୀ ସହରରେ ପ୍ରାୟତଃ ଆଣ୍ଠୁ ଉଚ୍ଚତାର ପାଣି ଜମିଥାଏ ଏବଂ ଏହାକୁ ନଜରରେ ରଖିକି ଯେଉଁ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ 10ଟି ମଟର ପମ୍ପ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସେ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରାୟତଃ 90,000 ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ 6ଟି ଉପକୂଳବର୍ତ୍ତୀ ଅଞ୍ଚଳରୁ। ଯେଭଳି ଭାବରେ ଅସ୍ତରଙ୍ଗ କଥା କହିପାରିବା, କୋଣାର୍କ କଥା କହିପାରିବା, ପୁରୀ ପେଣ୍ଠକଟା କଥା କହିବା, ଏଇ ତମାମ ଅଞ୍ଚଳରୁ କରାଯିବ। ଏବଂ ଏଥିସହିତ ଯେଉଁ ପ୍ରାୟତଃ 4ଟି ଟିମ୍ ମଧ୍ୟ ମହଜୁଦ ଅଛନ୍ତି, ଯେଉଁ ଜିଲ୍ଲା ପ୍ରଶାସନ ଅଧିକାରୀ 4ଟି ଟିମ୍ ମହଜୁଦ ଅଛନ୍ତି ଏବଂ ଯେକୌଣସି ମୁହୂର୍ତ୍ତରେ ଯଦି ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ କରାଯାଏ, ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ। ଏବଂ ସବୁଠାରୁ ବଡ଼ କଥା ହେଲା, ପୁରୀର ଯେଉଁ ପେଣ୍ଠକଟା ବସ୍ତି ରହିଛି, ସେମାନଙ୍କୁ ମଧ୍ୟ ସଚେତନ କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ସୂଚନା ଦିଆସରିଛି, ଯଦି ଆହୁରି ପବନ ବେଶୀ ହୁଏ ତାହେଲେ ସେମାନେ ସ୍ଥାନାନ୍ତରିତ ହେବା ପାଇଁ କୁହାଯାଇଛି, କାରଣ ସେ ନିକଟରେ ରହିଛି ବାତ୍ୟା ଆଶ୍ରୟସ୍ଥଳ ରହିଛି। ଏବଂ ସବୁଠାରୁ ବଡ଼ ଗୋଟେ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହେବ, ଜାଣିଛନ୍ତି, ଏବଂ କୋଭିଡ-19 ବର୍ତ୍ତମାନ ସମୟରେ ଏବଂ ଜିଲ୍ଲାର କୋଭିଡ-19 ଏବଂ ଏହି ସମୟରେ ଲୋକଙ୍କୁ ସ୍ଥାନାନ୍ତରିତ ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେବ।